ତୁଳସୀ ପତ୍ର ଧରିଛନ୍ତି ନାଇଁ? ଆଚ୍ଛା, ଆମ ସମସ୍ତଙ୍କୁ ତୁଳସୀ ପତ୍ର ମିଳିଛି। ଦେଖ ସମସ୍ତେ, ଏବେ ଆମେ ସମସ୍ତେ ତୁଳସୀ ପତ୍ର ଦେଖ, ହାତ ଦେଖ, ହାତ ଦେଖ। ହଁ, ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ତୁଳସୀ ପତ୍ର ଦେଖିବା କିଏ କିଏ ଖାଇପାରିଲେ, କିଏ ଖାଇପାରିଲେ। ଦେଖେ, ପତ୍ର ଦେଖା, ପାଟିରେ ପୁରା। ଜଲ୍ଦି। ହଁ, ନାଇଁ, ନନା ପାଇଁ ପତ୍ରଟା କାହିଁ ନେବ? ନନା ପାଇଁ ଖାଇବା ଜିନିଷ ନେବ ନା ଆଉ। ତ ଆଙ୍କର ଏଇଟା ତୁଳସୀ ପତ୍ର ଖାଇଲେ ଆମ ଥଣ୍ଡା ହେଇଛି ନା ତମକୁ? ହଁ, ଦେଖ, ବର୍ଷା ଦିନେ ଆମକୁ ଥଣ୍ଡା ବେଶୀ ହେଉଛି। ଆମେ ଯଦି ତୁଳସୀ ପତ୍ର ସବୁଦିନେ ତିନି ଚାରିଟା ପତ୍ର ଖାଇବା, ତାହେଲେ ଆମକୁ, ଏଇଠି ଦେଖ, ମନୋଜ ଭାଇ କ'ଣ ବାନ୍ତି କରିଦେଲେଣି। ଦେଖ, ସମସ୍ତେ ଆଙ୍କର, ଦେଖିବା କିଏ ଖାଇନ। ହଁ, ନା, ଖାଇଦିଅ, ଦେହ ଭଲ ରହିବ, କାଶ ହେବନି, ଥଣ୍ଡା ହେବନି। ହଁ, ଏଇ ଦେଖ, ସବୁ ସୁନା ପିଲା। ଦେଖ, ଖାଇଲ? କାଇଁ, ତୁଳସୀ ପତ୍ର ଖାଇଦେଲଣି? ହଁ, ଦେଖ, ଯେଉଁମାନେ ସବୁ ଖାଇ ଦେଇଛ ସେମାନେ ସବୁ ଆଉ ଥଣ୍ଡା ଜ୍ୱର ତାଙ୍କୁ କିଛି ହେବନି। ଯିଏ ନ ଖାଇଲ ତାଙ୍କୁ ଥଣ୍ଡା ଜ୍ୱର କାଶ ସବୁ ହେବ। ମାମା ଆମକୁ ଥଣ୍ଡା ହେଲେ ମହୁ, ଅଦା, ତୁଳସୀ ପତ୍ର ବାଟିକି ଦେଉଛନ୍ତି ନା ଦେଉନାହାନ୍ତି? ଦେଉଛନ୍ତି। ତେଣୁକରି ଆମେ ଘରେ ସବୁଦିନ ଯେଉଁ ତୁଳସୀ ଗଛ ଅଛି, ଆମେ ସବୁଦିନ ମାମା, ଗୁରୁମା କହିଛନ୍ତି ଆମକୁ ଚାରିଟା ତୁଳସୀ ପତ୍ର ଦିଅ। କେତେଟା? ଯିଏ ଯେତେ ଅଧିକା ଖାଇପାରିବ, କିନ୍ତୁ ଚାରୋଟି କି ପାଞ୍ଚଟି ତୁଳସୀ ପତ୍ର ଆମେ ସବୁଦିନେ କ'ଣ କରିବା? ଛିଣ୍ଡେଇକି ଖାଇବା। ମାମା କହିବ, ମାମା, ଗୁରୁମା କହିଛନ୍ତି ଆଜିଠୁ ସମସ୍ତେ ଖାଇବ। ହଁ, ତୁଳସୀ ପତ୍ର ସମସ୍ତେ ଖାଇବ, ହଁ ନା ନାଇଁ କୁହ? ହଁ, ଆମେ ତୁଳସୀ ପତ୍ର ଖାଇବା, ରୋଗରୁ ମୁକ୍ତି ପାଇବା, ସମସ୍ତେ ସୁନା ପିଲା ହବା। ଦେଖିବା, ଗୁରୁମା ଆଉ ଥରେ ତୁଳସୀ ପତ୍ରଟା ଦେଖେଇଲେ।